ବିଟ୍‌ରୁଟ୍‌କୁ କଞ୍ଚା ଖାଇବା ଠିକ୍ ନା ସିଝେଇ ଖାଇବା ଠିକ୍? ଜାଣନ୍ତୁ ଏହାର ସଠିକ୍ ଉପାୟ, ନଚେତ୍ ହୋଇପାରେ ବଡ଼ ସମସ୍ୟା। ଅଧିକାଂଶ ଲୋକ ବିଟ୍‌ରୁଟ୍ ରସ ପିଇବାକୁ ପସନ୍ଦ କରନ୍ତି। ଅନେକ ଲୋକ ବିଟ୍‌ରୁଟ୍‌କୁ ସାଲାଡ ଭାବରେ ଖାଆନ୍ତି। କଞ୍ଚା ବିଟ୍‌ରୁଟ୍ ଉଭୟ ଜିନିଷରେ ବ୍ୟବହାର କରାଯାଏ। ବିଟ୍‌ରୁଟ୍ ଏହି ପୁଷ୍ଟିକର ପରିବା ଯେଉଁଥିରେ iron, fibre, folate, potassium, magnesium ଏବଂ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ। ବିଟ୍‌ରୁଟ୍ ରକ୍ତହୀନତା ଦୂର କରିବା, ରକ୍ତଚାପ ନିୟନ୍ତ୍ରଣ କରିବା, ପାଚନକୁ ସୁସ୍ଥ ରଖିବା ଏବଂ ଯକୃତକୁ ଡିଟକ୍ସ କରିବା ପାଇଁ ବହୁତ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ବିଟ୍‌ରୁଟ୍‌ରେ ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ଥାଏ, ଯାହା ଶରୀରକୁ ମୁକ୍ତ ରାଡିକଲ୍ସରୁ ରକ୍ଷା କରେ। ଅନେକ ଲୋକଙ୍କ ମନରେ ଏକ ପ୍ରଶ୍ନ ଅଛି ଯେ ବିଟ୍‌ରୁଟ୍ କଞ୍ଚା ଖାଇବା ଉଚିତ ନା ସିଝା ଖାଇବା ଉଚିତ? ଯଦି ଆପଣ ମଧ୍ୟ ଏହି ଦ୍ୱନ୍ଦ୍ୱରେ ଅଛନ୍ତି, ତେବେ ଆସନ୍ତୁ ଜାଣିବା ସତ୍ୟତା କ'ଣ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଅନୁସାରେ, କଞ୍ଚା ବିଟ୍‌ରୁଟ୍‌ରେ ସମସ୍ତ ପୋଷକ ତତ୍ତ୍ୱ ପୂର୍ଣ୍ଣ ପରିମାଣରେ ଥାଏ, ଯେତେବେଳେ ଏହାକୁ ରାନ୍ଧିବା କିଛି ପୋଷକ ତତ୍ତ୍ୱ ନଷ୍ଟ କରିପାରେ। କଞ୍ଚା ବିଟ୍‌ରୁଟ୍‌କୁ ସାଲାଡ, ଜୁସ୍ ଭାବରେ ଗ୍ରହଣ କରିବା ଲାଭଦାୟକ। ଏହା ଶରୀରକୁ ଡିଟକ୍ସିଫାଏ କରିବାରେ, ଚର୍ମକୁ ସୁସ୍ଥ ରଖିବାରେ ଏବଂ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରେ। ଏହା ଲୌହର ଏକ ଭଲ ଉତ୍ସ, ଯାହା ରକ୍ତଚାପ ସହିତ ଲଢ଼ିବାରେ ସାହାଯ୍ୟ କରେ। ଯଦି ଆପଣ ରକ୍ତଚାପକୁ କମ କରିବାକୁ ଚାହାଁନ୍ତି, ତେବେ କଞ୍ଚା ବିଟ୍‌ରୁଟ୍ ରସ ସବୁଠାରୁ ପ୍ରଭାବଶାଳୀ। ବିଟ୍ ସିଝେଇଲେ ଏହାର କିଛି ପୁଷ୍ଟିକର ମୂଲ୍ୟ ହ୍ରାସ ପାଏ। ଏଥିରେ ଥିବା ଫୋଲେଟ୍ ଏବଂ ଭିଟାମିନ୍ ସି ଭଳି ଅନେକ ପୁଷ୍ଟିକର ପଦାର୍ଥର ପରିମାଣ ହ୍ରାସ ପାଏ। ତଥାପି, ସିଝା ବିଟ୍ ପେଟ ପାଇଁ ହାଲୁକା ଏବଂ ସହଜରେ ହଜମ ହୁଏ। ଯେଉଁମାନଙ୍କର ଗ୍ୟାସ୍, ବଦହଜମି କିମ୍ବା ସମ୍ବେଦନଶୀଳ ପାଚନ ତନ୍ତ୍ରର ସମସ୍ୟା ଅଛି, ସେମାନଙ୍କ ପାଇଁ ସିଝା ବିଟ୍ ଏକ ଭଲ ବିକଳ୍ପ। ଏହା ବ୍ୟତୀତ, ଫୁଟାଇବା ଦ୍ୱାରା ବିଟ୍‌ର ସ୍ୱାଦ ହାଲକା ମିଠା ହୋଇଥାଏ, ଯାହାଦ୍ୱାରା ପିଲା ଏବଂ ବୟସ୍କ ଲୋକମାନେ ଏହାକୁ ସହଜରେ ଖାଇପାରିବେ। ଏମିତି କିଛି ନୂଆ ନୂଆ କଥା ଜାଣିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।